ବଢିଲା କମର୍ସିଆଲ ଏଲପିଜି ସିଲିଣ୍ଡର ଦାମ, ଏବେ ଦେବାକୁ ପଡ଼ିବ ଅଧିକ 7 ଟଙ୍କା। ଘରୋଇ ଏଲପିଜି ସିଲିଣ୍ଡର ଦାମରେ ନାହିଁ କିଛି ବି ପରିବର୍ତ୍ତନ। ପ୍ରତ୍ୟେକ ମାସର ପ୍ରଥମ ଦିନରେ ତୈଳ କମ୍ପାନୀଗୁଡ଼ିକ ଦ୍ୱାରା ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ପରିବର୍ତ୍ତନ କରାଯାଇଥାଏ। ଏମିତିକି ଜୁନ୍ 1ରେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 83 ଟଙ୍କା ହ୍ରାସ କରାଯାଇଥିଲା, ଯାହାପରେ ସାଧାରଣ ଲୋକେ ସାମାନ୍ୟ ଆଶ୍ୱସ୍ତି ଲାଭ କରିଥିଲେ। ହେଲେ ଏଥର ତୈଳ କମ୍ପାନୀଗୁଡ଼ିକ ଜୁଲାଇ 4 ତାରିଖରେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିଛନ୍ତି, ଯାହାକୁ ନେଇ ଲାଗିଛି ଶକ୍ତ ଝଟକା। ଏଥର ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ବ୍ୟବସାୟିକ ଏଲପିଜି ଗ୍ୟାସ୍ ସିଲିଣ୍ଡର ହାରକୁ ସିଲିଣ୍ଡର ପିଛା ବୃଦ୍ଧି କରିଛନ୍ତି 7 ଟଙ୍କା। ତୈଳ କମ୍ପାନୀଗୁଡ଼ିକ ଜୁଲାଇ 4ରେ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି କରିଛନ୍ତି। ଆଉ ବ୍ୟବସାୟିକ ଏଲପିଜି ଗ୍ୟାସ୍ ସିଲିଣ୍ଡର ହାରକୁ ସିଲିଣ୍ଡର ପିଛା ବୃଦ୍ଧି କରାଯାଇଛି 7 ଟଙ୍କା। ତେବେ ରିପୋର୍ଟ ହିସାବରେ 19 କିଲୋଗ୍ରାମ ବ୍ୟବସାୟିକ ଏଲପିଜି ସିଲିଣ୍ଡରର ଦାମ 1773 ଟଙ୍କା ବଦଳରେ 1780 ଟଙ୍କାରେ ଏବେ ଉପଲବ୍ଧ ହେବ। ଅର୍ଥାତ୍ ଏଥିପାଇଁ ପୂର୍ବ ଅପେକ୍ଷା ଅଧିକ 7 ଟଙ୍କା ଦେବାକୁ ପଡ଼ିବ। ତେବେ କହି ରଖିବୁ, ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପ୍ରକାର ପରିବର୍ତ୍ତନ କରାଯାଇ ନାହିଁ। ଦିଲ୍ଲୀରେ ଏହା ପୁରୁଣା ମୂଲ୍ୟ 1103 ଟଙ୍କାରେ ଉପଲବ୍ଧ ହେବ। ତେବେ ରିପୋର୍ଟରେ ଏହି ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନଥିବା ଉଲ୍ଲେଖ କରାଯାଇଛି। ଗତ 4 ମାସ ଧରି ତୈଳ କମ୍ପାନୀଗୁଡ଼ିକ ଦ୍ୱାରା ଲଗାତାର ଏଥିରେ ହ୍ରାସ କରାଯାଉଥିଲା। ଚଳିତ ମାସର ପ୍ରଥମ ଦିନରେ ଘରୋଇ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦରରେ କୌଣସି ପ୍ରକାର ପରିବର୍ତ୍ତନ କରାଯାଇ ନାହିଁ, ଯେଉଁଥିପାଇଁ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାହକ। ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ କୋଲକାତାରେ 1129 ଟଙ୍କାରେ ଉପଲବ୍ଧ ରହିଛି। ସେହିପରି ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ଘରୋଇ ଏଲପିଜି ସିଲିଣ୍ଡରର ଦାମ ରହିଛି 1129 ଟଙ୍କା। ଆଉ ଏହି କ୍ରମରେ ମୁମ୍ବାଇରେ ବର୍ତ୍ତମାନ ଘରୋଇ ଏଲପିଜି ସିଲିଣ୍ଡରର ଦାମ 1102 ଟଙ୍କା ରହିଥିବା ବେଳେ ଚେନ୍ନାଇରେ ଘରୋଇ ଏଲପିଜି ସିଲିଣ୍ଡରର ଦାମ ରହିଛି 1111 ଟଙ୍କା 50 ପଇସା। ତେବେ କହିବାକୁ ଗଲେ ଘରୋଇ ଏଲପିଜି ସିଲିଣ୍ଡର ଦାମ ହ୍ରାସ ପାଇଁ ସମସ୍ତେ ଚାହାନ୍ତି, ଯାହାଦ୍ୱାରା ଗୃହିଣୀ ସାମାନ୍ୟ ଆଶ୍ୱସ୍ତି ଲାଭ କରିପାରିବେ। ମାତ୍ର ସେମିତି ହେଉନାହିଁ। ଦର ବଢ଼ୁଛି ପଛେ, କିନ୍ତୁ କମିବାର ନାଁ ନେଉନି। ଦେଖାଯାଉ ଆଗକୁ ଏହି ମୂଲ୍ୟ ସ୍ଥିର ରହୁଛି ନା ଏଥିରେ ପୁଣି ଥରେ ବୃଦ୍ଧି ପରିଲକ୍ଷିତ ହେଉଛି। ତେବେ ଦର୍ଶକ ବନ୍ଧୁ, ଗ୍ୟାସ୍ ଦର ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.